ବିଶ୍ଵ କର୍କଟ ଦିବସ ଅବସରରେ ହେଲ୍ପେଜ୍ ଓଡ଼ିଶା ତାର ସ୍ୱାସ୍ଥ୍ୟ ସଚେତନାତ୍ମକ ଶୋଭାଯାତ୍ରା ନିକଟସ୍ଥ ମାଠିଆ ସାହିରେ ଅନୁଷ୍ଠିତ କରିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ଦେଶରେ ଦିନକୁ 69 ଜଣ ରୋଗୀ ଏହି କର୍କଟ ରୋଗରେ ମୃତ୍ୟୁବରଣ କରିଥାନ୍ତି। ସାରା ବିଶ୍ୱରେ ଏହି ରୋଗ ବିଷୟରେ ଅଧିକ ସଚେତନ ହେବା ପାଇଁ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ଯୋଜନା ସରକାର ହାତକୁ ନେଇଥିବା ବେଳେ ଦୀର୍ଘ ବର୍ଷ ଧରି ହେଲ୍ପେଜ୍ ଲୋକଙ୍କ ପାଖରେ ଲୋକଙ୍କ ସେବାରେ ନିୟୋଜିତ ରହି ବିଭିନ୍ନ ସମୟରେ ତାର ସମାଜ କଲ୍ୟାଣ ସୂତ୍ରକୁ ବ୍ରତ ରୂପେ ପାଳନ କରିଆସିଛି।
ଏହାର ଯେଉଁ ବର୍ତ୍ତମାନ 3 ବର୍ଷ ଧରି କ୍ୟାନ୍ସର ହୃଦ ଉପରେ ସେ ଆୱାରନେସ୍ କରୁଛି, ତାପରେ ସାର୍ କ'ଣ କହିବେ? ଲଗେଇଦିଅ ସେଟାକୁ ଆମର।
ହେଲ୍ପେଜ୍ ଓଡ଼ିଆ ଗୋଟେ ସଂଗଠନ, ଯିଏକି ଓଡ଼ିଶାରେ ଦୀର୍ଘ 3 ବର୍ଷ ଧରି ନିଶା ନିବାରଣ ଉପରେ କାର୍ଯ୍ୟ କରି ଆସୁଛି ଓ ସ୍ୱତନ୍ତ୍ର ଭାବେ କହିବାକୁ ଗଲେ ହୃଦରୋଗ, କର୍କଟ ରୋଗ ଉପରେ ବିଶେଷ ପ୍ରାଧାନ୍ୟତା ଦିଆଯାଉଛି ହେଲ୍ପେଜ୍ ଓଡ଼ିଶା ଓଡ଼ିଆ ତରଫରୁ। ଆଉ ତାର ଏଇ ସଚେତନାତ୍ମକ କାର୍ଯ୍ୟକ୍ରମ ଅଭିନବ ପ୍ରୟାସ ନିଶାମୁକ୍ତ କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏତିକି ବାର୍ତ୍ତା।
Prasad Acharya, Premier English Medium School, Khallikote.
କ'ଣ କହିବେ ଆଜି ବିଶ୍ୱ କ୍ୟାନ୍ସର ଦିବସରେ?
ଆଜି ବିଶ୍ୱ କ୍ୟାନ୍ସର ଦିବସରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ଆମର ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରୁଛି ଯେ ଆମେ କ୍ୟାନ୍ସରକୁ ମୁକ୍ତ କରିବା ଓଡ଼ିଶାରୁ, ଆଉ ସମସ୍ତେ ସମସ୍ତ ଜୀବନରେ ଶପଥ ନେବା ଯେ କ୍ୟାନ୍ସର ମୁକ୍ତ ଓଡ଼ିଶା ଗଠନ କରିବା ଆଉ ଆମର ଦେଶକୁ ମଧ୍ୟ ଆଗକୁ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆଗକୁ ନେବା।
ହେଲ୍ପେଜ୍ ଓଡ଼ିଶାର ଅଭିନବ ପ୍ରୟାସକୁ କିପରି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଇଏ ଆଜିକୁ ଦୀର୍ଘ 3 ବର୍ଷ ହେବ ବହୁତ ସୁନ୍ଦର ଭାବେ ସ୍ୱାସ୍ଥ୍ୟ ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ କରିଆସୁଛନ୍ତି। ସବୁ ଜିଲ୍ଲା ଓଡ଼ିଶାରେ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଧନ୍ୟବାଦ। ପରିଚୟ?
ନମସ୍କାର, ମୁଁ ରବୀନ୍ଦ୍ର କୁମାର ସାହୁ ଫ୍ରମ୍ ହେଲ୍ପେଜ୍ ଓଡ଼ିଆ। ଯାହା ହଉ, ଆଜି ଖଲିକୋଟର ଆମର English Premium English Medium School ମିଳିତ ସହଯୋଗରେ ଆମକୁ ସହଯୋଗ କରିଛନ୍ତି। ଆଉ ଗୋଟିଏ ବର୍ତ୍ତମାନ ଆଜି ହେଉଛି ବିଶ୍ଵ କର୍କଟ ଦିବସ, ଯାହାକି ଓଡ଼ିଶାରେ ଦୀର୍ଘ ଦିନ ଧରି ଆମେ ହେଲ୍ପେଜ୍ ଓଡ଼ିଆ ସଚେତନର କାର୍ଯ୍ୟକ୍ରମ, କ୍ୟାନ୍ସର ହୃଦଘାତର ଯେଉଁଭଳି ସଚେତନ କାର୍ଯ୍ୟକ୍ରମ କରିଆସୁଛୁ। କିନ୍ତୁ ଆଜି କ୍ୟାନ୍ସରର ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କୁ ସଚେତନ ଲୋକ ନାହାନ୍ତି, ଜନସାଧାରଣ ସଚେତନ ନାହାନ୍ତି। ସଚେତନର ବାର୍ତ୍ତା ନେଇ ଆମେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରିବା। କ୍ୟାନ୍ସରରେ ଯେଉଁଭଳି ଭାବେ WHOର ରିପୋର୍ଟ 17-18 ରିପୋର୍ଟ ଅନୁସାରେ ପର୍ ଡେ ଓଡ଼ିଶାରେ କ୍ୟାନ୍ସର ରୋଗୀ 69 ଜଣଙ୍କର ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଗୁଟକା, ମୁଖ ଗହ୍ୱର କ୍ୟାନ୍ସର ହେଉଛି ଗୁଟକା। ଗୁଟକା ଆଉ ନିଶାକୁ ସେମାନେ ଯେତିକି ଆଦୃତ ଏବଂ ରୁରାଲରେ ବହୁତ ସଂଖ୍ୟାରେ ବଢ଼ି ଚାଲିଛି। ଆମେ ସଚେତନ ଆଜି ସ୍କୁଲ ପିଲାଙ୍କୁ ନେଇ କରିବାର ମୂଳ ପ୍ରୟାସ ହେଲା ପ୍ୟାରେଣ୍ଟସମାନଙ୍କୁ ଏବଂ ଆମର ଗ୍ରାମବାସୀ, ଆମ ପଞ୍ଚାୟତର ତୁଳସୀପୁର ପଞ୍ଚାୟତର ଯେଉଁ ଗ୍ରାମବାସୀ ଅଛନ୍ତି, ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ସେମାନେ ସଚେତନ ଅଛନ୍ତି ଆଉ ସଚେତନ ରହିବା ପାଇଁ ଶପଥ ନେଇଛନ୍ତି। ନିଶା ଠାରୁ ଦୂରେଇ ରହିବେ, ସୁନ୍ଦର ଓଡ଼ିଶା ଗଠନ କରିବାରେ ସହଯୋଗ କରିବେ। ଏ ହେଉଛି ଆମର ମୂଳ ଲକ୍ଷ୍ୟ ରହୁଛି। ନମସ୍କାର।
କୁମାର ତ୍ରିପାଠୀ, ମୁଁ ଜଣେ ସାମାଜିକ କର୍ମୀ।
କ'ଣ କହିବେ, ଆଜି ବିଶ୍ୱ କର୍କଟ ଦିବସ ଉପଲକ୍ଷେ ହେଲ୍ପେଜ୍ ଓଡ଼ିଶାର ଗୋଟେ ଅଭିନବ ପ୍ରୟାସ ଅଛି, କିପରି ଭାବରେ ଦେଖୁଛନ୍ତି?
ଆଜି ବିଶ୍ୱ କର୍କଟ ଦିବସ ଅବସରରେ ପ୍ରଥମେ ମୁଁ ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଗୋଟିଏ ଜିନିଷ ଅନୁରୋଧ କରିବି। ଆଜିର ସ୍ଲୋଗାନ ହେଲା କ୍ୟାନ୍ସରକୁ ଜାଣନ୍ତୁ, କ୍ୟାନ୍ସରକୁ ଜିଣନ୍ତୁ। କାହିଁକି ନା ଲୋକମାନଙ୍କ ମନରେ କ୍ୟାନ୍ସର ପାଇଁ ବହୁତ ଡର ଭୟ ରହିଛି। ଏ ଡରିବାର ନାହିଁ, ଏ ନିଶ୍ଚିତ ଭାବେ ଭଲ ହେଇପାରିବ। କିନ୍ତୁ ଆମେମାନେ ସେଥିପାଇଁ କିଛି ବ୍ୟବସ୍ଥା କରିବା ପାଇଁ ପଡ଼େ। ସରକାରୀ ସାହାଯ୍ୟର ବେଳେବେଳେ ସାହାଯ୍ୟ ନେବାକୁ ପଡ଼େ, ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ପଇସା ଖର୍ଚ୍ଚ ଅଧିକ ଲାଗେ ବୋଲି। ତେଣୁ ଆଜି ଏହି ଅବସରରେ ହେଲ୍ପେଜ୍ ଓଡ଼ିଆ ଆଉ ପ୍ରିମିୟର ଇଂଲିଶ ମିଡ଼ିୟମ୍ ସ୍କୁଲ ତରଫରୁ ଆମ ଖଲ୍ଲିକୋଟ ଅଞ୍ଚଳରେ ଯେଉଁ ସଚେତନ କାର୍ଯ୍ୟକ୍ରମ ରହିଥିଲା, ଆମେ ସେଥିରେ ସାମିଲ ସମସ୍ତେ ଥିଲୁ। ବର୍ତ୍ତମାନ ଆମେ ଏଇ ଗ୍ରାମାଞ୍ଚଳକୁ ଯାଇ ଲୋକମାନଙ୍କୁ ସଚେତନ କରାଇଲୁ। କାହିଁକିନା ଲୋକମାନେ ସାଧାରଣତଃ ଗ୍ରାମାଞ୍ଚଳରେ ମଦ, ମାଂସ, ବିଡ଼ି, ସିଗାରେଟ୍ ଉପରେ ସେମାନେ ବହୁତ ପଇସା ଖର୍ଚ୍ଚ କରନ୍ତି। ଏକ ତ ସ୍ୱାସ୍ଥ୍ୟ ବି ଖରାପ ହୁଏ, ସେମାନେ ବହୁତ ବେଳେବେଳେ ମୃତ୍ୟୁ ମୁଖରେ ବି ପଡ଼ନ୍ତି। ସେଥିପାଇଁ ଆମେ ଗାଁମାନଙ୍କୁ ଯାଇ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଲୁ ଯେ ଆପଣମାନେ ଏଇସବୁ ନିଶା ଦ୍ରବ୍ୟଠୁ ଦୂରରୁ ରୁହନ୍ତୁ। କାହିଁକିନା ଓଡ଼ିଶାରେ 50,000ରୁ ଉର୍ଦ୍ଧ୍ୱ ଲୋକ ବାର୍ଷିକ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ସେଥିରୁ 40% ଲୋକ କେବଳ ବର୍ତ୍ତମାନ ମୁଖ ଗହ୍ୱର କ୍ୟାନ୍ସରରେ ପଡ଼ୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଏଇ ଗୁଟଖା, ପାନ, ବିଡ଼ି, ମଦ। ତେଣୁ ଏଠାରୁ ଦୂରେଇ ରହିବା ପାଇଁ ଆମେ ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରାଇଲୁ। କିଛି ଜାଗାରେ ମଧ୍ୟ ଲୋକଙ୍କୁ ଶପଥ ପାଠ କରାଇଲୁ ଯେ ଆପଣମାନେ ଏଇସବୁ ଜିନିଷଠୁ ଦୂରରେ ରହନ୍ତୁ ଆଉ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଓଡ଼ିଶା, ସୁନ୍ଦର ଦେଶ ଗଠନ କରିବାରେ ସମସ୍ତେ ସହାୟକ ହୁଅନ୍ତୁ। ନମସ୍କାର। ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ଆମର ଲକ୍ଷ୍ୟ, ଆମର ଲକ୍ଷ୍ୟ।
ଆଜି ସୁନ୍ଦର ସ୍ୱାସ୍ଥ୍ୟ ଆମର ଲକ୍ଷ୍ୟ ସ୍ଲୋଗାନକୁ ଧରି ସ୍ଥାନୀୟ ପ୍ରିମିୟର ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନାତ୍ମକ ରାଲି ବାହାର କରି ଲୋକଙ୍କୁ ମହାମାରୀ କର୍କଟ ରୋଗଠାରୁ କିପରି ଦୂରେଇ ରହିବେ, ସେ ସମ୍ପର୍କରେ ଅବଗତ କରାଇବା ସହ ତାର କାରଣ ତଥା ନିଶାପାନ ଦ୍ୱାରା ଦୂରେଇ ରହିବାକୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହେଲ୍ପେଜ୍ ଓଡ଼ିଆ ମୁଖ୍ୟ ରବୀନ୍ଦ୍ରନାଥ ସାହୁ ଆୟୋଜନ କରିଥିବା ବେଳେ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ, ପ୍ରଦୀପ କୁମାର ସାହୁ, ଅମର ସାହୁ ଓ ଅଶ୍ୱିନ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।